ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10ର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଓକେ, ତ ବର୍ତ୍ତମାନ ଟାଇମ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ରହୁଛି କରୋନାର। ତ ସେଥିପାଇଁ ଆମେ ସ୍କୁଲକୁ ବି ଯାଇପାରୁନାହିଁ। ତ ସେଥିପାଇଁ ପଢ଼ିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ରହୁଛି ଅନଲାଇନ୍ ମାଧ୍ୟମ। ତ ସେଇ ମାଧ୍ୟମରେ ଆମକୁ ପଢ଼ିବାକୁ ରହୁଛି। ତ ଆମେ ସେଇ ମାଧ୍ୟମରେ ଚେଷ୍ଟା କରିବା କି ଯେପରି ମାନେ ସବୁ ବିଷୟକୁ ଆମେ କଭର୍ କରିପାରିବା, ପଢ଼ିପାରିବା, ସୋ that ଆମକୁ ଯେବେ ବି ଏକ୍ଜାମ୍ ହେବ କିଛି ଅସୁବିଧା ନ ହେବ, ସେଥିପାଇଁ ଚେଷ୍ଟା କରିବା। ତ ଷ୍ଟାର୍ଟ କରିବା, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆମର ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆମେ ଦେଖିପାରୁଛେ chemical reaction and equations. Okay, ତାହେଲେ କ'ଣ ଉପକ୍ରମ ରହୁଛି ଫାଷ୍ଟ ଦେଖିବା। ଆମର ଉପକ୍ରମ କ'ଣ ରହୁଛି ନା, ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ଘଟଣା ଘଟିଥାଏ, ଯେଉଁଥିରେ ମୂଳ ପଦାର୍ଥର ପ୍ରକୃତି ଆଉ ନିଜସ୍ୱ ସତ୍ତାର ପରିବର୍ତ୍ତନ ଘଟିଥାଏ। ତାହେଲେ ଆମର ଡେ ଟୁ ଡେ ଲାଇଫ୍ରେ କେତେ ଗୁଡ଼ିଏ ସବୁ ଘଟଣା ଘଟିଥାଏ, ଯେଉଁଥିରେ କ'ଣ ନା ମୂଳ ପଦାର୍ଥର ପ୍ରକୃତି ଆଉ ନିଜସ୍ୱ ସତ୍ତାର ପରିବର୍ତ୍ତନ ଘଟିଥାଏ। ଗୋଟେ ପଦାର୍ଥ ଅଛି, ତା'ର ମୂଳରେ ସେ ଯେମିତି ଥିଲା ତା'ର ପ୍ରକୃତି ପରିବର୍ତ୍ତନ ହେଉଛି, ସେ ଯେମିତି ମାନେ ତା'ର ସତ୍ତାର ବି କିଛି ପରିବର୍ତ୍ତନ ହେଉଛି। ଆମେ ଦେଖିବା କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା କ'ଣ ହେଇଥାଏ। ଆମେ ଖରାଦିନ ଦେଖିବେ ଯେ ଖରାଦିନେ କ'ଣ ହେଇଥାଏ ନା, ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ଆମେ ଯଦି ରଖିଦେବା, ତା ଛିଣ୍ଡିଯାଏ ଓ ଛେନା ହେଇଯାଏ। ତାହେଲେ ଯଦି କ୍ଷୀରକୁ ଆମେ ଅଧିକ ସମୟ, ମାନେ କ୍ଷୀରଟା ଆସିଥିବ, ଅଧିକ ସମୟ ଆମେ ବାହାରେ ରଖିଦେବା, ସାଧାରଣ ତାପମାତ୍ରାରେ ଆମେ ତାକୁ ରଖିଦେବା ଆଉ ତାକୁ ଗରମ କରିନଥିବା, ତାହେଲେ ସେ କ'ଣ ହେବ? ଛିଣ୍ଡିଯିବ। କ୍ଷୀର ଛିଣ୍ଡିଯାଇ କ'ଣ ହେଇଯିବ ନା ଛେନା ହେଇଯିବ। ଓକେ, ତାହେଲେ ସେ କ'ଣ ହେଲା ନା ତା'ର ସତ୍ତା ପରିବର୍ତ୍ତନ ହେଇଗଲା। ମାନେ କ୍ଷୀରଟା ଦେଖିବାକୁ ଯେମିତି ଥିଲା, ତାପରେ ସେ ଛେନାରେ କନଭର୍ଟ ହେଇଗଲା, ମାନେ ଟୋଟାଲ୍ ତା'ର ସତ୍ତା ପରିବର୍ତ୍ତନ ହେଇଗଲା। ଓକେ, ସେହିପରି ଭାବରେ ଆମେ ଦେଖିବା ଲୁହା ନିର୍ମିତ ପଦାର୍ଥ ଆର୍ଦ୍ର ବାୟୁରେ ପଡ଼ି ରହିଲେ କ'ଣ ନା କଳଙ୍କି ଲାଗିଥାଏ। ଯଦି କିଛି ଲୁହାରେ ସବୁ ପଦାର୍ଥ ତିଆରି ହେଇଥିବ, ତାକୁ ଯଦି ଆମେ ଆର୍ଦ୍ର ବାୟୁରେ, ମାନେ ଯେଉଁଠି ଆମେ ବାହାରେ ଯଦି କିଛି ଦିନ ପର୍ଯ୍ୟନ୍ତ ଏମିତି ପକେଇକି ରଖିବା, ତାହେଲେ ସେ କ'ଣ ହେବ ନା ସେଥିରେ କଳଙ୍କି ଲାଗିବାର ଆମେ ସମସ୍ତେ ଦେଖିବା, କଳଙ୍କି ନିଶ୍ଚିତ ଭିତରେ ଲାଗିଯିବ। ତାହେଲେ ଯେଉଁ ଲୁହାରେ କଳଙ୍କି ଲାଗିଗଲା, ତ ଏଠି କ'ଣ ନା ତା'ର ସତ୍ତାରେ ବି କିଛି ପରିବର୍ତ୍ତନ ଆସିପାରିଲା। ସେହିପରି ଭାବରେ ଅଙ୍ଗୁରକୁ ଆମେ ଯଦି ବେଶୀ ଦିନ ରଖିବା, ସେ ପଚିଯିବ ନିଶ୍ଚିତ ରୂପରେ। ଅଙ୍ଗୁର କୋଳିକି ଆମେ ଆଣିଥିବା, ଦିନେ 2 ଦିନ ରଖିବା କି ମ୍ୟାକ୍ସିମମ୍ ଯଦି 3-4 ଦିନ ହେଇଯାଉଛି, ସେ ସେମିତି ରହିବନି, ଯେମିତି ନର୍ମାଲ୍ ରହିବା କଥା ରହିବନି, ସେ ପୁରା ପାଚିଯିବ। ଓକେ, ସେହିପରି ଭାବରେ ଆମେ ଖାଉଥିବା ଖାଦ୍ୟ ପାକସ୍ଥଳୀରେ ସରଳ ଖାଦ୍ୟରେ ପରିଣତ ହୋଇଥାଏ। ଆମେ ଯେଉଁ ସବୁ ଖାଇବା ଖାଉଛେ, ପାକସ୍ଥଳୀକୁ ଗଲା ପରେ ସେ ସରଳ ଖାଦ୍ୟରେ ମାନେ ପରିବର୍ତ୍ତନ ହୋଇଥାଏ। ଆମ ଖାଦ୍ୟ ହଜମ ହୋଇଥାଏ, ତାପରେ ପାକସ୍ଥଳୀରୁ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ବୃହଦାନ୍ତ, ଏପରି ଭାବେ ଯାଇଥାଏ। ଆମେ ଆମ ଲାଇଫ୍ ସାଇନ୍ସ ପଢ଼ିବା ସମୟରେ ସେ ବିଷୟକୁ ଭଲରେ ଡିସ୍କସନ୍ କରିବା। ତା ଏଠି ଏଇ ଯେଉଁ ଆମେ ଏକ୍ଜାମ୍ପଲ୍ ସବୁ ଦେଖିଲେ, ସବୁ ଏକ୍ଜାମ୍ପଲ୍ ଆମେ ସବୁ ଦେଖିଲେ କ'ଣ ହେଇଛି ନା ମୂଳ ଯେଉଁ ପଦାର୍ଥ ରହୁଛି ତା'ର ସତ୍ତାର ପରିବର୍ତ୍ତନ ଘଟିଛି। ଏଠି କ୍ଷୀରରୁ ଛେନା ହେଇଯାଇଛି, ଏଠି ଲୁହା ନିର୍ମିତ ପଦାର୍ଥ କ'ଣ ହେଇଛି ନା ସେ କଳଙ୍କି ତା ଦେହରେ ଲାଗିଯାଉଛି, ଆମେ ଦେଖୁଛେ କଳଙ୍କି ଲାଗୁଛି। ଆଉ ଅଙ୍ଗୁର ମାନେ ସେ ନର୍ମାଲ୍ କଣ୍ଡିସନରେ ଥିବ, ସେ ପଚି ଯାଉଛି। ସେହିପରି ଖାଦ୍ୟ, ଆମେ ଯେମିତି ଖାଦ୍ୟ ଖାଉଛେ, ସେ ପାକସ୍ଥଳୀକୁ ଯାଇକି କ'ଣ ହେଉଛି, ସରଳ ଖାଦ୍ୟରେ ସବୁ ପରିଣତ ହେଇଯାଉଛି। ଓକେ, ତାପରେ ଆମେ ଦେଖିବା କ'ଣ ନା ରାସାୟନିକ ପ୍ରତିକ୍ରିୟା କ'ଣ। ଓକେ, ତାହେଲେ ରାସାୟନିକ ପ୍ରତିକ୍ରିୟା ଦେଖିବା। ରାସାୟନିକ ପ୍ରତିକ୍ରିୟାରେ କ'ଣ ଅଛି ଦେଖିବା ନା, ରାସାୟନିକ ପ୍ରତିକ୍ରିୟା କ'ଣ ନା ଉପରୋକ୍ତ ସମସ୍ତ କ୍ଷେତ୍ରରେ ମୂଳ ପଦାର୍ଥର ପ୍ରକୃତି ଆଉ ନିଜସ୍ୱ ସତ୍ତାରେ ପରିବର୍ତ୍ତନ ଘଟିଛି। ତାହେଲେ ଯେଉଁ ଏକ୍ଜାମ୍ପଲ୍ ଆମେ ସବୁ ଦେଖିଲେ, ମୂଳ ପଦାର୍ଥର ପ୍ରକୃତି ଆଉ ନିଜସ୍ୱ ସତ୍ତାରେ ପରିବର୍ତ୍ତନ ଘଟିଛି, ତାହେଲେ ରାସାୟନିକ ପରିବର୍ତ୍ତନ ଘଟିଲେ ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିପାରିବା। ତାହେଲେ ରାସାୟନିକ ପରିବର୍ତ୍ତନ ଘଟୁଛି ଯେଉଁଠି ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁଛେ। ତାହେଲେ ରାସାୟନିକ ପ୍ରତିକ୍ରିୟା ପାଇଁ ଆମର ଡେଫିନେସନ୍ କ'ଣ ଆସୁଛି ନା, ଯେଉଁ ପ୍ରତିକ୍ରିୟାରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ଯେଉଁ ଗୋଟେ ପ୍ରତିକ୍ରିୟାରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ, ଯଥା ଆମେ କ୍ଷୀର ନେଇଥିଲେ, କ୍ଷୀରରୁ ଯେତେବେଳେ ଛେନା ହେଇଗଲା, ତ ସିଏ ଗୋଟେ ଟୋଟାଲ୍ ମାନେ ଭିନ୍ନ ପ୍ରକାର ପଦାର୍ଥ ହେଇଗଲା। ତାହେଲେ ଏଠି ଟୋଟାଲ୍ କ'ଣ ହେଲା ନା ତା'ର କ'ଣ ମାନେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହେଲା। ସେହିପରି ସବୁ କ୍ଷେତ୍ରରେ ଯେଉଁ ମାନେ ପ୍ରତିକ୍ରିୟା ଆମେ ନେଇଥିବା, ସେ ପ୍ରତିକ୍ରିୟାରେ ଯଦି କୌଣସି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି, ଯାହାର ଧର୍ମଟା ପୂର୍ବରୁ ଯେଉଁ ପଦାର୍ଥରୁ ସେଇଟା ସୃଷ୍ଟି ହେଇଛି ତା ଧର୍ମ ସେଥିରେ ସମାନ ହେଇନଥାଏ, ଭିନ୍ନ ହୋଇଥାଏ, ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିପାରିବା। ଓକେ, ସେଥିପାଇଁ ଆମର ଏକ୍ଜାମ୍ପଲ୍ ଆମର ତୁମ ପାଇଁ କାମ ଆମ ବୁକ୍ରେ ଅଛି। ତ କ'ଣ ଅଛି ଦେଖିବା। ଫାଷ୍ଟ ତୁମ ପାଇଁ କାମ ଅଛି 1.1ରେ କ'ଣ ଅଛି ଦେଖିବା। ଫାଷ୍ଟ ଅଛି ଗୋଟେ 2 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଗୋଟେ ମ୍ୟାଗ୍ନେସିୟମ୍ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରାଯାଉ। ତାହେଲେ 2 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଗୋଟେ ମ୍ୟାଗ୍ନେସିୟମ୍ ପତଳା ପାତ, ମ୍ୟାଗ୍ନେସିୟମର ପାତଟେ ନେବା, ଆଉ 2 ସେଣ୍ଟିମିଟର ଲମ୍ବ ହେଇଥିବ, ତାକୁ କ'ଣ କରିବା ନା ବାଲି କାଗଜରେ ସଫା କରିବା। ବାଲି କାଗଜରେ ସଫା କଲେ କ'ଣ ହେବ ନା ତା ଉପରେ ଯଦି କିଛି ମାନେ ଲାଗିଥିବ ସେ ସବୁ ଛାଡ଼ିଯିବ। ଓକେ, ତାପରେ ଏହାର ଏକ ପାର୍ଶ୍ୱରେ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣରରେ ଜଳାଇ ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କରାଯାଉ। ଆଖିର ସୁରକ୍ଷାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉ। ଓକେ, ତାହେଲେ ଏଇ ଯେଉଁ ଏକ୍ସପେରିମେଣ୍ଟ ହେଇଛି, ଆମେ ତାକୁ ଦେଖିବା, ଚିତ୍ର ମାଧ୍ୟମରେ ଦେଖିବା। ଆମର ଅଛି ଏଠି, ଆମେ ଦେଖିପାରୁଛେ ଚିତ୍ରକୁ। ଏଠି ଅଛି କ'ଣ ନା ଏଠି ବର୍ଣ୍ଣର ଅଛି, ଲକ୍ଷ୍ୟ କରିପାରୁଛେ। ଏଠି ଅଛି କ'ଣ ନା ବର୍ଣ୍ଣର ଅଛି, ଆଉ ଏଠି ଚିମୁଟା। ଚିମୁଟାରେ କ'ଣ କରାହେଇଛି ନା ଏଠି କ'ଣ ମ୍ୟାଗ୍ନେସିୟମ୍ ପାତ ନିଆଯାଇଛି। ଏଠି ମାନେ କ'ଣ ବର୍ଣ୍ଣରରେ ତାକୁ ପୁରା ଗରମ କରାହେଉଛି। ଗରମ କଲା ପରେ ସେ ଜଳିବ, ମ୍ୟାଗ୍ନେସିୟମ୍ ପାତଟା ଜଳିବ। ଜଳିଲା ପରେ ସେ କ'ଣ ନା କିଛି ଚୂର୍ଣ୍ଣ ଆକାରର ଆସିକି କ'ଣ ନା ଏଠି ଏ ଯେଉଁ ୱାଚ୍ ଗ୍ଲାସ୍ ଅଛି ଆମର ହେଲା, ତ ସେଇଠି କଲେକ୍ସନ୍ ହେବ। ଏ କ'ଣ କିଛି ଗୋଟେ ପାଉଁଶ ଆକାରରେ ଆସିବ। ଆମେ ଦେଖିପାରୁଛେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଉଛି, ୱାଚ୍ ଗ୍ଲାସ୍ ହେଉଛି ଏଇଟା। ତ ଏଠି ଏଇଟା ହେଲା ଯେଉଁ ପ୍ରଡ଼କ୍ଟଟା ହେଉଛି, ଯେଉଁ ଗୋଟେ ମାନେ ପାଉଁଶଟେ ଆସୁଛି, ତ ସେ ପାଉଁଶର ନାଁ ହେଉଛି କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଓକେ, ତାକୁ ଆମେ କେଉଁଠି କଲେକ୍ସନ୍ କରୁଛେ? ଗୋଟେ ୱାଚ୍ ଗ୍ଲାସ୍ରେ ଗୋଟେ କଲେକ୍ସନ୍ କରୁଛେ, ମାନେ ତାକୁ ରଖୁଛେ ୱାଚ୍ ଗ୍ଲାସ୍ରେ। ଗୋଟେ କୋଶ୍ଚିନ୍ ମାନେ ଜେନେରାଲି ଆସିଥାଏ କି ଆମେ ମ୍ୟାଗ୍ନେସିୟମ୍ ପାତକୁ ଯଦି ଆମେ ଗରମ କରୁ, ଆମର ଯେଉଁ ପ୍ରଡ଼କ୍ଟଟା ମିଳିଥାଏ ସେ ପ୍ରଡ଼କ୍ଟଟା କ'ଣ? ବା ମ୍ୟାଗ୍ନେସିୟମ୍ ପାତକୁ ଆମେ ଯେତେବେଳେ ଉତ୍ତପ୍ତ କରୁ ବା ଜଳାଉ, ତାର ଯେଉଁ ଗୋଟେ ମାନେ ଉପାଦାନଟା ମିଳିଥାଏ ସେଇଟା ହେଉଛି କ'ଣ? ଉତ୍ପାଦଟା ମିଳେ ସେଇଟା କ'ଣ? ତ ଆନ୍ସର୍ ଲେଖିଦିଅନ୍ତି, ମାନେ ମୋଷ୍ଟ ମାନେ ଷ୍ଟୁଡ଼େଣ୍ଟ ମାନେ ଆନ୍ସର୍ ଲେଖିଦିଅନ୍ତି କି ପାଉଁଶ ମିଳେ। ତ ଆନ୍ସର୍ ଆକ୍ଚୁଆଲି ପାଉଁଶ ନୁହଁ, ଇଏ ପାଉଁଶ ଆକାରରେ ମିଳିଥାଏ। ସେ ପାଉଁଶର ନାଁ ହେଉଛି କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଓକେ, ତ ସେ ପାଉଁଶର ନାଁ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଓକେ, ମନେ ରଖିବା। ତାହେଲେ ପୂର୍ବରୁ ଆମେ କ'ଣ ଦେଖୁଥିଲେ ଏଠି ନା ଏଠି ଆମେ ଯେପରି ଭାବରେ ଏଇ ଯେଉଁ ଏକ୍ସପେରିମେଣ୍ଟ କଲା ସମୟରେ ଆମେ ଆଖିର ବିଶେଷ ଭାବରେ ଧ୍ୟାନ ରଖିବା, ଆଖିକି ମାନେ କାହିଁକିନା ଆଖିରେ ଯଦି ପଡ଼ିବ କିଛି ପ୍ରୋବ୍ଲେମ୍ ହେଇପାରେ ନା, ତେଣୁ ଆଖିର ଧ୍ୟାନ ରଖିବା ଦରକାର। ତାହେଲେ ଏ ପର୍ଯ୍ୟବେକ୍ଷଣ ଯେଉଁ ହେଲା ଆମର, ପର୍ଯ୍ୟବେକ୍ଷଣର କ'ଣ ଆମେ ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ଏଇ ଏକ୍ସପେରିମେଣ୍ଟରେ ନା ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜ୍ୱଳ ଶିଖା, ଧଳା ଶିଖା ପ୍ରଦାନ କରି ଜଳି ଉଠିବ। ତାହେଲେ ଆମେ ଯେଉଁ ମ୍ୟାଗ୍ନେସିୟମ୍ ପାତକୁ ଜଳେଇଥିବା, ସେ କ'ଣ କରିବ ନା ଅତି ଉଜ୍ଜ୍ୱଳ ଧଳା ଶିଖା ପ୍ରଦାନ କରିବ। ଗୋଟେ ମାନେ ବହୁତ ମାନେ ଫାଷ୍ଟ ସେ ଜଳିବ, ଅତି ଉଜ୍ଜ୍ୱଳ ଧଳା ଶିଖା ଜଳିବ। ଏହାଫଳରେ କିଛି ଧଳା ଚୂର୍ଣ୍ଣ ସୃଷ୍ଟି ହେବ, ଧଳା ଚୂର୍ଣ୍ଣ ସୃଷ୍ଟି ହେବ। ଆମର ଆନ୍ସର୍ କିନ୍ତୁ ଧଳା ଚୂର୍ଣ୍ଣ ନୁହଁ, ସେ ଧଳା ଚୂର୍ଣ୍ଣର ନାଁ ହେଉଛି କ'ଣ? Magnesium oxide. Okay, ସେ ଧଳା ଚୂର୍ଣ୍ଣର ନାଁ ହେଲା କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାହେଲେ ଇଏ ଥିଲା ଆମର ଏକ୍ସପେରିମେଣ୍ଟ ନମ୍ବର 1। ଫାଷ୍ଟ ଏକ୍ସପେରିମେଣ୍ଟରେ ଆମେ କ'ଣ କଲେ ଆମେ ଦେଖିପାରିଲେ, ପ୍ରଥମେ କେମିତି କ'ଣ କଲେ ମୁଁ ସବୁ କହିଦେଲି ଟୋଟାଲି। ତାପରେ ନେକ୍ସଟ ଆମେ ଦେଖିବା ତାପରେ ସିଦ୍ଧାନ୍ତ କ'ଣ ଅଛି ଦେଖିବା। ଏଇ ଯେଉଁ ଏକ୍ସପେରିମେଣ୍ଟର କ'ଣ ଆମକୁ କ'ଣ କନକ୍ଲୁଜନ୍ କ'ଣ ମିଳିଲା, କ'ଣ ସିଦ୍ଧାନ୍ତ କ'ଣ ମିଳିଛି ଆମେ ଦେଖିବା। ତାହେଲେ ମ୍ୟାଗ୍ନେସିୟମ୍ ଆଉ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ କ'ଣ ନା ରାସାୟନିକ ପ୍ରତିକ୍ରିୟା ଘଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଇଛି। ଏଇଠି ଦେଖିପାରୁଛେ ମ୍ୟାଗ୍ନେସିୟମ୍, ଏଠି ଅକ୍ସିଜେନ୍ ମିଶିଲା, ମିଶିଲା ପରେ କ'ଣ ବାହାରିଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରିଲା। ତାହେଲେ ମ୍ୟାଗ୍ନେସିୟମର ଅକ୍ସିଜେନ୍ ମିଶିଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରିଲା। ଏଠି ଯେଉଁ 2 ଲେଖା ହେଇଛି, ଏପଟେ 2 ଲେଖା ହେଇଛି। ଯେତେବେଳେ ବାଲାନ୍ସ କରିବା, ଇକ୍ୱେସନ୍କୁ ଆମେ ବାଲାନ୍ସ କରିବା ବା ସମତୁଲ୍ୟ କରିବା ସମୀକରଣକୁ, ସେ ସମୟରେ କେମିତି ହେଇଥାଏ ସେ ବିଷୟରେ ଜାଣିପାରିବା। କିନ୍ତୁ ବର୍ତ୍ତମାନ କେବଳ ମନେ ରଖିବାର ଅଛି ମ୍ୟାଗ୍ନେସିୟମ୍ ସାଥିରେ ଆମେ ଅକ୍ସିଜେନ୍କୁ ମିଶାଇଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଆମର ହେଉଛି। ଓକେ, ତାପରେ ନେକ୍ସଟ ଆମର ତୁମ ପାଇଁ କାମ 1 ଗଲା, ନେକ୍ସଟ ତୁମ ପାଇଁ କାମ 2 ଅଛି। 1.2 ଦେଖିବା, 1.2ରେ କ'ଣ ଅଛି। ଓକେ, ତାହେଲେ ଦେଖିବା ଏଠି 1.2ରେ କ'ଣ ନିଆଯାଇଛି ନା ନିଆଯାଇଛି ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଆଯାଉ। ଗୋଟେ ପରୀକ୍ଷା ନଳୀ ନେବା, ସେଥିରେ କିଛି ଲେଡ୍ ନାଇଟ୍ରେଟ୍ ନେବା, ଲେଡ୍ ନାଇଟ୍ରେଟ୍ର କ'ଣ ନା ଜଳୀୟ ଦ୍ରବଣ ନେବା, ମାନେ ଲେଡ୍ ନାଇଟ୍ରେଟ୍ରେ କିଛି ୱାଟର୍ ମାନେ ଜଳ ମିଶାଇକି ନେବା, ଆଉ ସେଥିରେ କିଛି ପୋଟାସିୟମ୍ ଆୟୋଡାଇଡ଼୍ ଜଳୀୟ ଦ୍ରବଣ ମିଶାଇବା। ତାହେଲେ କିଏ କିଏ ରହିଲେ? ଗୋଟେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ଆଉ ଗୋଟେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ। ଏଇ ଦୁଇଟାକୁ କ'ଣ କଲେ ନା ଗୋଟେ ପରୀକ୍ଷା ନଳୀରେ ନେଲେ, ଆମେ ତାକୁ ମିଶାଇଲେ। ମିଶାଇଲା ପରେ ଆମର କ'ଣ ହେଉଛି ଆମେ ଦେଖିବା। ତାହେଲେ ଲେଡ୍ ନାଇଟ୍ରେଟ୍ର ସଂକେତ ଆକ୍ଚୁଆଲି କ'ଣ? PbNO3ର 2। ତ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ ଯେଉଁ ସଂକେତ ଜାଣିବା ପାଇଁକା। ଆ ପାଇଁ ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ଭିଡ଼ିଓ କରିବା, କେବଳ ସଂକେତକୁ କେମିତି ଜାଣିବା, କାହିଁକିନା କ୍ଲାସ୍ 9 କ୍ଲାସ୍ରେ ଆମେ ପଢ଼ିଥିଲେ କେମିତି ସଂକେତ ତିଆରି କରିବା ସବୁ, ମାନେ କେତେ ଗୁଡ଼ିଏ ଯୌଗିକମାନଙ୍କର ସଂକେତ ତିଆରି କରିବା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଗୋଟେ କରିବା, ସୋ that ମାନେ କଷ୍ଟ ହେବନି ସେଥିପାଇଁକା। ତାହେଲେ ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ ହେଉଛି ନା PbNO3ର 2 ର ଜଳୀୟ ଦ୍ରବଣର ପୋଟାସିୟମ୍ ଆୟୋଡାଇଡ଼୍, ପୋଟାସିୟମ୍ ଆୟୋଡାଇଡ଼୍ର ସଂକେତ ହେଉଛି କ'ଣ ନା KI। ୟାକୁ କ'ଣ କରୁଛେ ନା ମିଶାଉଛେ। ତାହେଲେ PbNO3 ସାଥିରେ ଆମେ କାହାକୁ ମିଶାଉଛେ ନା KIକୁ ମିଶାଉଛେ। ମିଶାଇଲେ ଗୋଟେ ଯୌଗିକ ସୃଷ୍ଟି ହେବ। ଓକେ, ଯୌଗିକ ସୃଷ୍ଟି ହେବ। ତାହେଲେ କ'ଣ ସୃଷ୍ଟି ହେଉଛି ଆମେ ଦେଖିବା, ଆମର ସିଦ୍ଧାନ୍ତ ଦେଖିବା, କ'ଣ ଆମର କନକ୍ଲୁଜନ୍ କ'ଣ ଆସିଛି। ତାହେଲେ ଆମେ ଯଦି ମିଶାଇବା ଉତ୍ପାଦ, ମାନେ କାହା କାହାକୁ ମିଶାଉଛେ? ଲେଡ୍ ନାଇଟ୍ରେଟ୍ ମାନେ PbNO3 ସେଥିରେ କାହାକୁ ମିଶାଉଛେ ନା ପୋଟାସିୟମ୍ ଆୟୋଡାଇଡ଼୍କୁ ମିଶାଉଛେ। ମିଶାଇଲା ପରେ ଆମର କ'ଣ ସୃଷ୍ଟି ହେଉଛି ଦେଖିବା। PbNO3 ସେଥିରେ KI ମିଶିଲା, ମାନେ ଲେଡ୍ ନାଇଟ୍ରେଟ୍ ସେଥିରେ ପୋଟାସିୟମ୍ ଆୟୋଡାଇଡ଼୍ ମିଶିଲା, ଆମକୁ କ'ଣ ଦେଉଛି ନା ଆମର ଦେଇଛି କ'ଣ ନା ପୋଟାସିୟମ୍ ନାଇଟ୍ରେଟ୍। ଆମର ଉତ୍ପାଦଟା ବାହାରିଲା କ'ଣ ନା ପୋଟାସିୟମ୍ ନାଇଟ୍ରେଟ୍। ପୋଟାସିୟମ୍ ନାଇଟ୍ରେଟ୍ ବାହାରୁଛି, ପ୍ଲସ୍ ଆଉ ଗୋଟେ କ'ଣ ବାହାରୁଛି ନା ଲେଡ୍ ଆୟୋଡାଇଡ୍। ଆଉ ଗୋଟେ ବାହାରୁଛି କ'ଣ ନା ଲେଡ୍ ଆୟୋଡାଇଡ୍। ଓକେ, ଆମେ ଦେଖିପାରୁଛେ PbI2, lead iodide ବାହାରୁଛି। ତାହେଲେ ଆମ ପାଇଁ ଯେକୌଣସି ସମୟରେ ବି ସର୍ଟ କୋଶ୍ଚିନ୍ ବି ଆସିପାରେ। ଆମେ ମନେ ରଖିବା ଦରକାର କି ଲେଡ୍ ନାଇଟ୍ରେଟ୍ ସାଥିରେ ଆମେ ଯଦି ପୋଟାସିୟମ୍ ଆୟୋଡାଇଡ଼୍କୁ ମିଶାଉଛେ, ମିଶାଇଲା ପରେ ଆମ ପ୍ରଡ଼କ୍ଟ ବାହାରୁଛି କ'ଣ ନା ପୋଟାସିୟମ୍ ନାଇଟ୍ରେଟ୍ ବାହାରୁଛି, ଆଉ ଗୋଟେ ବାହାରୁଛି ଲେଡ୍ ଆୟୋଡାଇଡ଼୍। ପୋଟାସିୟମ୍ ନାଇଟ୍ରେଟ୍ ବାହାରୁଛି ପ୍ଲସ୍ କ'ଣ ବାହାରୁଛି ନା ଲେଡ୍ ଆୟୋଡାଇଡ଼୍ ବାହାରୁଛି। ଓକେ, ଏଇଟା ହେଉଛି ଆମର ପ୍ରଡ଼କ୍ଟ। ଆମକୁ ଏଇଟା ମନେ ରଖିବାକୁ ପଡ଼ିବ। ଓକେ, ତାପରେ ନେକ୍ସଟ ତୁମ ପାଇଁ କାମ 1.3 ଅଛି। ଆମେ ଦେଖିବା 1.3ରେ କ'ଣ ଅଛି। ତାହେଲେ ଏଇଟା ଆମ ବୁକ୍ରେ ଅଛି 1.3। ଏଠି କ'ଣ ଦେଇଛି ଦେଖିବା। ଦେଇଛି ଗୋଟେ କୋନିକାଲ ଫ୍ଲାକ୍ସରେ କିଛି ଜିଙ୍କ ଦାନା ନେବା। ତାହେଲେ ଗୋଟେ କୋନିକାଲ ଫ୍ଲାକ୍ସରେ କିଛି ଜିଙ୍କ ଦାନା ନେବା, କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫ୍ୟୁରିକ୍ ଏସିଡ଼୍ ସେଥିରେ ମିଶାଇବା। ତାହେଲେ କାହା ଦେହରେ ମିଶାଇବା? କୋନିକାଲ ଫ୍ଲାକ୍ସରେ ଆମେ କିଛି ଜିଙ୍କ ଦାନା ନେଉଛେ, ତା ଦେହରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଉଛେ କିମ୍ବା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ସେଥିରେ ମିଶାଉଛେ। ମିଶାଇଲା ପରେ କ'ଣ ହେଉଛି ଆମେ ଦେଖିବା ଏକ୍ସପେରିମେଣ୍ଟରେ। ତାହେଲେ କୋନିକାଲ ଫ୍ଲାକ୍ସରେ ଜିଙ୍କ ଦାନା ସହିତ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ମିଶାଇଲେ ସଙ୍ଗେ ସଙ୍ଗେ ପରୀକ୍ଷା ନଳୀଟି ତାତିଯିବ ଓ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ତାହେଲେ ତାତିକି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ତା ପାଇଁ ଦେଖିବା ଚିତ୍ର ଅଛି। ତାହେଲେ ଏଠି ଆମେ ଦେଖିପାରୁଛେ, ଚିତ୍ରକୁ ଦେଖିପାରୁଛେ। ଏଠି କ'ଣ ଅଛି ନା, ଏଠି ଆମର ଚିତ୍ରରେ କ'ଣ ଅଛି ନା ଦେଖିପାରୁଛେ, ଏଇଟା ଅଛି କ'ଣ ନା କାଚ ନଳୀଟା ଅଛି। କାଚ ନଳୀଟା ଅଛି ଦେଖୁଛେ। ଏଇଟା ହେଉଛି କ'ଣ ନା ଏଠି ଲଘୁ ମାନେ ଜିଙ୍କ ଦାନା ନିଆଯାଇଛି। ଏଇଟା ହେଉଛି କୋନିକାଲ ଫ୍ଲାକ୍ସ। ଏଇ ଯେଉଁ ଚିତ୍ରଟା ଆମେ ଦେଖୁଛେ, ଏଇଟା ହେଲା କୋନିକାଲ ଫ୍ଲାକ୍ସ। ଏଥିରେ କ'ଣ ନା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ନିଆଯାଇଛି। ସଲଫ୍ୟୁରିକ୍ ଏସିଡ଼୍ର ସଂକେତ ହେଉଛି କ'ଣ ନା H2SO4। Okay, H2SO4। ତାହେଲେ ସଲଫ୍ୟୁରିକ୍ ଏସିଡ଼୍ର ସଂକେତ ହେଲା H2SO4। ଆଉ ଜିଙ୍କ ଦାନା ହେଉଛି କ'ଣ ନା ତାକୁ ZN ନେଇପାରିବା, ଜିଙ୍କ। ତାହେଲେ ଜିଙ୍କ ସାଥିରେ ସଲଫ୍ୟୁରିକ୍ ଏସିଡ଼୍ ମିଶୁଛି। ଓକେ, ଆମର ଯେଉଁ ଗ୍ୟାସ୍ ନିର୍ଗତ ହେଉଛି ଏଇଠି କ'ଣ ନା H2 gas ନିର୍ଗତ ହେଉଛି। ଆଉ ଏଠି କ'ଣ ନା ଆକୁ ଠିପି ମାଧ୍ୟମରେ ଆମେ ତାକୁ କ୍ଲୋଜ୍ କରି ରଖିଛେ। ଏଠି ଗୋଟେ କାଚ ନଳୀ ଲଗେଇଛେ। ଆଉ ଯଦି ଏଇ ଯେତେବେଳେ ମାନେ ପ୍ରତିକ୍ରିୟାଟା ଘଟିବ, ଆମେ ଯଦି କୋନିକାଲ ଫ୍ଲାକ୍ସକୁ ଛୁଇଁବାକୁ ଚେଷ୍ଟା କରିବା, ତାହେଲେ ଆମ ହାତ ତାତିଯିବ। ତାହେଲେ ଏଇ ଯେଉଁ ଜିଙ୍କ ଦାନା ଉପରେ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ପ୍ରତିକ୍ରିୟା ଘଟିବ। ତାହେଲେ ଏଠି ଆମକୁ ମାନେ କିଛି ତାପ ପ୍ରଦାନ କରିବ। ପ୍ଲସ୍ ଏଇ ଯେଉଁ ଗ୍ୟାସ୍ ବାହାରିବ ଉପରକୁ, ଏଇ ଉପର ପଟେ ବାହାରିବ, ସେ ଗ୍ୟାସ୍ଟା ହେଉଛି କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍। ଓକେ, ତାହେଲେ ଚିତ୍ର ମାଧ୍ୟମରେ ଦେଖିଲେ ଏଠି କ'ଣ ଅଛି ଆମେ ଦେଖିବା। ତାହେଲେ ଏଠି ଆମର କ'ଣ ହେଉଛି ନା ଏକ କୋନିକାଲ ଫ୍ଲାକ୍ସରେ କିଛି ମାନେ ଆମେ ଯେଉଁ ନେଇଥିଲେ, ଆମର ସିଦ୍ଧାନ୍ତ କ'ଣ ଦେଖିବା। ପର୍ଯ୍ୟବେକ୍ଷଣ ତ ସରିଲା, ଆମର ସିଦ୍ଧାନ୍ତ କ'ଣ ନା ଜିଙ୍କ ଦାନା ସାଥିରେ, ଜେଡେନ୍ ସାଥିରେ ଆମର କ'ଣ ମିଶିଲା ନା H2SO4 ମିଶିଲା ବା ସଲଫ୍ୟୁରିକ୍ ଏସିଡ୍ ମିଶିଲା। କ'ଣ ZnSO4 ବାହାରିଲା, ଜିଙ୍କ ସଲଫେଟ୍ ବାହାରିଲା ପ୍ଲସ୍ H2 ବାହାରିଲା, ମାନେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଲା। ତାହେଲେ ମୁଖ୍ୟ କୋଶ୍ଚିନ୍ ରହୁଛି କ'ଣ ନା ଯେତେବେଳେ ଜିଙ୍କ ଦାନା ସାଥିରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶୁଛି, ଆମକୁ କେଉଁ ଗ୍ୟାସ୍ ଦେଇଥାଏ? ତାର ଆନ୍ସର୍ ହେଉଛି କ'ଣ ନା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଆମର ଉତ୍ପନ୍ନ ହୋଇଥାଏ। ଓକେ, ତାହେଲେ ଜିଙ୍କ ଦାନା ସାଥିରେ ଲଘୁ ସଲଫ୍ୟୁରିକ୍ ଏସିଡ୍ H2SO4 ମାନେ ଯଦି ମିଶୁଛି, ଆମେ ପାଉଛେ କ'ଣ ନା କେଉଁ ଗ୍ୟାସ୍ ପାଉଛେ ନା H2 gas ବା ହାଇଡ୍ରୋଜେନ୍ ଗ୍ୟାସ୍ ପାଉଛେ। ଓକେ, ତାପରେ ନେକ୍ସଟ ଦେଖିବା। ଏଟା ତ ଗଲା। ତାପରେ ନେକ୍ସଟ ଅଛି ଆମେ ଦେଖିବା ଏଇ ଯେଉଁ ଆମ ସବୁ ପର୍ଯ୍ୟବେକ୍ଷଣ ସାହାଯ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ଆମେ କଲେ ସବୁ, ଯେତେ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଆମେ କଲେ, ଏଇ ଯେଉଁ ନିମ୍ନଲିଖିତ ପର୍ଯ୍ୟବେକ୍ଷଣ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟା ସବୁ କଲେ, କ'ଣ ପରିବର୍ତ୍ତନ ଘଟିଲା ରାସାୟନିକ ମାନେ ପ୍ରତିକ୍ରିୟା ଗୁଡ଼ିକରେ ବା ରାସାୟନିକ ପରିବର୍ତ୍ତନ ପ୍ରତିକ୍ରିୟାରେ କ'ଣ ପରିବର୍ତ୍ତନ ସବୁ ଘଟିଛି ନା ଗୋଟେ ଅବସ୍ଥାର ପରିବର୍ତ୍ତନ ଘଟିଥାଏ। ମାନେ ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା ଆମେ ଯଦି କରିବା, ତାକୁ ଅବସ୍ଥାର ପରିବର୍ତ୍ତନ ଆସିବ। ସପୋଜ୍ ଆମେ ଗୋଟେ ବରଫ ନେଇଛେ, ବରଫ ସେଥିରେ ତରଳି ଯାଉଛି ସେ ପାଣି, ସେଟା ତ ରାସାୟନିକ ପରିବର୍ତ୍ତନ ନୁହଁ ଅବଶ୍ୟ। କିନ୍ତୁ ଆମେ ଯଦି ବି ରାସାୟନିକ ପରିବର୍ତ୍ତନ କିଛି କରିବା, ଅବସ୍ଥାର ବି ପରିବର୍ତ୍ତନ ଆସିପାରିବ, ରଙ୍ଗର ମଧ୍ୟ ପରିବର୍ତ୍ତନ ଆସିପାରିବ ରାସାୟନିକ ପରିବର୍ତ୍ତନରେ, ଗ୍ୟାସ୍ର ନିର୍ଗମନ, ଯେଉଁଠୁ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, H2 gas ବାହାରିଲା। ଓକେ, ତାପରେ ତାପମାତ୍ରାର ପରିବର୍ତ୍ତନ ହେଇପାରିବ, ତାପମାତ୍ରା କିଛି ହିଟ୍ ବି ବାହାରି ପାରିବ। ଓକେ, ଆମ ଏଇ ଯେଉଁ ଏକ୍ସପେରିମେଣ୍ଟ, ପୂର୍ବ ଏକ୍ସପେରିମେଣ୍ଟରେ ତାପମାତ୍ରା ପରିବର୍ତ୍ତନ, ଆମେ ଯେଉଁ କୋନିକାଲ ଫ୍ଲାକ୍ସ ଛୁଇଁଲେ ଆମେ ଉତ୍ତପ୍ତ ହେଉଥିଲା, ସେଇଟା ବି ତାପମାତ୍ରା ପରିବର୍ତ୍ତନ ହେଇପାରୁଥିଲା। ତାହେଲେ ଇଏ ସବୁ ଆସିଥାଏ କେଉଁଠି ନା ରାସାୟନିକ ପ୍ରତିକ୍ରିୟାରେ। ପ୍ରଥମ ହେଉଛି କ'ଣ ନା ଅବସ୍ଥା ପରିବର୍ତ୍ତନ ହୁଏ, ରଙ୍ଗର ପରିବର୍ତ୍ତନ ହୁଏ, ଗ୍ୟାସ୍ ବି ନିର୍ଗମନ ହେଇଥାଏ, ଆଉ କ'ଣ ସମୟ ସମୟରେ ତାପମାତ୍ରା ବି ପରିବର୍ତ୍ତନ ହୋଇଥାଏ। ଇଏ ସବୁ ଗୁଡ଼ିକ ହୋଇଥାଏ। ତାହେଲେ ଏଇଟା ଥିଲା ଆମର ପ୍ରଥମ ଭିଡ଼ିଓ ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ ପାଇଁ। ଆର ପରବର୍ତ୍ତୀ ସମୟରେ ଆମର ପୁରା ମାନେ ବିଷୟକୁ ଡିଟେଲ୍ସ ମାନେ ଷ୍ଟଡି କରିବା, ପରବର୍ତ୍ତୀ ଭିଡ଼ିଓ ଆସିବ। ଯଦି ଫାର୍ଷ୍ଟ ଟାଇମ୍କୁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ଆମେ ଏତିକିରେ ରଖିବା। ଆଉ କମେଣ୍ଟ କରନ୍ତୁ କ'ଣ କରାଯାଇପାରିବ, ଆହୁରି ଭଲ କରିବା ପାଇଁ କ'ଣ କରାଯାଇପାରିବ। ଓକେ, ଧନ୍ୟବାଦ।